ଶିଖାଇବ ଓଡ଼ିଶା, ଶିଖିବ ଭାରତ। ବିପର୍ଯ୍ୟୟ ପରିଚାଳନାର ମେରୁଦଣ୍ଡ ଓଡ଼ିଶା ପାଖରୁ ବିପର୍ଯ୍ୟୟ ପରିଚାଳନାର କୌଶଳ ଶିଖିବେ ଉପକୂଳିଆ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ନୂଆ ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବିପର୍ଯ୍ୟୟ ପରିଚାଳନାର କୌଶଳ ଶିଖିବାକୁ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି କର୍ମଶାଳା, ଯେଉଁଥିରେ 9ଟି ରାଜ୍ୟ ଓ 4ଟି ୟୁନିୟନ ଟେରିଟୋରୀର ଅଧିକାରୀମାନେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ଧୁରନ୍ଧର ବିନ୍ଧାଣୀ ଓଡ଼ିଶା ସରକାର। 1999 ମହାବାତ୍ୟାରେ ବିଦୀର୍ଣ୍ଣ ହୋଇଥିବା ରାଜ୍ୟର ଶାସନର ଡୋରି ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଧରିବା ଦିନଠାରୁ ସଫଳତାର ସହ ବିପର୍ଯ୍ୟୟ ପରିଚାଳନା କରୁଛି ଆମ ରାଜ୍ୟ ଓଡ଼ିଶା। ଫାଇଲିନ୍, ହୁଡହୁଡ, ତିତିଲି, ଫନି, ଅମ୍ଫାନ ଓ ଗୁଲାବ ଭଳି ବାତ୍ୟାର ସଫଳ ପରିଚାଳନା କରି ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛନ୍ତି ଓଡ଼ିଶା ସରକାର। ବାତ୍ୟା ଭଳି ବନ୍ୟାର ସଫଳ ମୁକାବିଲା କରି ଧନ ଜୀବନ ବଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ବିଚକ୍ଷଣ ପରିଚାଳନା ଓ ସରକାରୀ ଅଧିକାରୀମାନଙ୍କ ଅଦମ୍ୟ ପ୍ରଚେଷ୍ଟା ଆଗରେ ମୁଣ୍ଡ ନୁଆଇଁ ଫେରିଯାଇଛି ପ୍ରାକୃତିକ ବିପର୍ଯ୍ୟୟ। ବିପର୍ଯ୍ୟୟ ପରିଚାଳନାରେ ସଫଳ ଟିମ୍ ନବୀନ ଏବେ ସାରା ଦେଶକୁ ଦେବେ tips. Lal Bahadur Shastri National Academy of Administration ବିପର୍ଯ୍ୟୟ ପରିଚାଳନାରେ ଅଧିକାରୀମାନଙ୍କୁ ତାଲିମ ଦେବାକୁ ଓଡ଼ିଶାକୁ ମନୋନୀତ କରିଛି। ଆସନ୍ତା ସେପ୍ଟେମ୍ବର 29ରୁ ଏଥିପାଇଁ ଓଡ଼ିଶାରେ ଏକ କର୍ମଶାଳା ବି ଆୟୋଜିତ ହେବାକୁ ଯାଉଛି। ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ଆୟୋଜିତ ହେବାକୁ ଥିବା ଏହି କର୍ମଶାଳାକୁ ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଗୁଜରାଟ, ଆଣ୍ଡାମାନ ଓ ନିକୋବର, ଲାକ୍ଷାଦ୍ୱୀପ ସମେତ 9ଟି ଉପକୂଳବର୍ତ୍ତୀ ରାଜ୍ୟରୁ ଆସିଥିବା ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଏହି ରାଜ୍ୟଗୁଡ଼ିକରୁ ଆସିଥିବା 22 ଜଣ ଟପ୍ ଅଫିସର ଖାଲି କର୍ମଶାଳାରେ ସାମିଲ ହେବେ ନାହିଁ, କୋଣାର୍କ ରାମଚଣ୍ଡୀ ନିକଟରେ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ ଗ୍ରାଉଣ୍ଡ ଏକ୍ସପିରିଏନ୍ସ ବି ପାଇବେ। ବନ୍ୟା ଜଳରୁ ଉଦ୍ଧାର କାର୍ଯ୍ୟ, ବିପର୍ଯ୍ୟୟ ସମୟରେ ମୋଟର ବୋଟ୍ର ବ୍ୟବହାର, ଗଛ କାଟିବା, ରାସ୍ତା ସଫା କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପରିଚାଳନାର ଲାଇଭ୍ ଡେମୋ ଦେଖିବେ ଅଧିକାରୀ। କର୍ମଶାଳାରେ ଅଧିକାରୀମାନେ ଯାହା ଦେଖିବେ, ନିଜ ନିଜ ସରକାରଙ୍କୁ ତାହା କାମରେ ଲଗାଇବାକୁ ପରାମର୍ଶ ଦେବେ। ତେବେ ଏନେଇ ଓସ୍ମା ଏକ ବିସ୍ତୃତ ମଡେଲ ବି ପ୍ରସ୍ତୁତ କରିଛି, ଯାହାକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।